ଧାମନଗରରେ ବିଜେପିର ବଡ଼ ବିଜୟ ପରେ ଚଳଚଞ୍ଚଳ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ଉପରେ ସିଧାସଳଖ ଟାର୍ଗେଟ କଲା ବିଜେପି। କହିଲା, ଆମେ ଭାଙ୍ଗିଲୁ ବିଜୟ ଧାରା, ଭୁଲ ପ୍ରମାଣିତ ହେଲା ବିଜେଡି। ବିଜେଡି କହିଲା, ପ୍ରଦର୍ଶନକୁ ନେଇ ହେବ ସମୀକ୍ଷା। ସେପଟେ ନୈରାଶ୍ୟଜନକ ପ୍ରଦର୍ଶନ ସ୍ୱୀକାର କଲା କଂଗ୍ରେସ। ଜାରି ରହିବ ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ 10% ସଂରକ୍ଷଣ। ଇଡବ୍ଲ୍ୟୁଏସ୍ ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କ ମୋହର। 5 ଜଣିଆ ବେଞ୍ଚରୁ ବର୍ତ୍ତମାନ ସୁଦ୍ଧା 3 ଜଣ ବିଚାରପତିଙ୍କ ସମର୍ଥନ। ଫଇସଲାକୁ ନେଇ କଂଗ୍ରେସ ଉଠାଇଲା ପ୍ରଶ୍ନ। ନଭେମ୍ବର 10ରେ ପୁରୀ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ। ସେପଟେ ଆନନ୍ଦ ବଜାରରେ ମହାପ୍ରସାଦ ସେବନକୁ ନେଇ କରାଯିବ ବ୍ୟବସ୍ଥା। କେନ୍ଦୁଝରରେ ଏକ ମାଇ ହାତୀ ଏବଂ ଏକ ନବଜାତ ଛୁଆ ହାତୀର ମୃତଦେହ ଠାବ। Telkoi range Talapada forest beat Kuliapal ନିକଟରୁ ମୃତଦେହ ଉଦ୍ଧାର। ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପ୍ରସ୍ତୁତି, କଳାକାର ଚୟନ ପ୍ରକ୍ରିୟା ଜାରି। ଦୀର୍ଘ 11 ଦିନ ଧରି ମଥୁରା ନଗରୀ ପାଲଟିବ ବରଗଡ଼। ଅମ୍ବାପାଲି ବନିବ ଗୋପପୁର। 10 ତାରିଖ ସନ୍ଧ୍ୟା ସୁଦ୍ଧା ଚୟନ ପ୍ରକ୍ରିୟା ଶେଷ। ପଞ୍ଚୁକ ଲାଗି ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଚତୁର୍ଥ ଦିନରେ ଲକ୍ଷ୍ମୀ ନୃସିଂହ ବେଶରେ ମହାପ୍ରଭୁ। ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ସେପଟେ ଆସନ୍ତାକାଲି ଚନ୍ଦ୍ରଗ୍ରହଣ ପାଇଁ ଆଜିଠୁ ହେବ ସ୍ୱତନ୍ତ୍ର ନୀତିକାନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।